ନମସ୍କାର, ମୁଁ Doctor Susmita Sahu, senior gynaecologist, SS Hospital. ଆଜି ହାର୍ଦ୍ଦିକ ଶୁଭକାମନା ଓ ଅଭିନନ୍ଦନ ଜଣାଉଛି। ଜନ୍ମାଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭକାମନା ଓ ଅଭିନନ୍ଦନ ଜଣାଉଛି। ଆଜି ଏଇ ଶୁଭ ଅବସରରେ ମୋ ବାପା ଦ୍ୱିପଦ ଜନ୍ମାଷ୍ଟମୀ ବିଷୟରେ କହିବାକୁ ଚାହୁଁଛନ୍ତି।
ଏଇ ଯେଉଁ ଜନ୍ମାଷ୍ଟମୀ ଆମର ସମସ୍ତ ହିନ୍ଦୁମାନଙ୍କର ହେଉଛି ସବୁଠାରୁ ବଡ଼ ପର୍ବ। ଭାରତର ସବୁ ହିନ୍ଦୁମାନେ ଏଇ ଜନ୍ମାଷ୍ଟମୀ ପାଳନ କରନ୍ତି। ଜନ୍ମାଷ୍ଟମୀ ବର୍ଷ ହେଉଛି ଆମର ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ଜନ୍ମ ହେଇଥିଲେ ଏଇ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ରାତି ଠିକ୍ 12ଟା ବେଳେ ପ୍ରଭୁ ଶ୍ରୀକୃଷ୍ଣ କଂସ ମାମୁଁ କଂସର ବନ୍ଦିଶାଳାରେ ଜନ୍ମଗ୍ରହଣ କରିଥିଲେ। ତେଣୁ ସବୁ ହିନ୍ଦୁମାନେ, ଯେତେ ଭାରତରେ ଯେତେ ହିନ୍ଦୁ ଅଛନ୍ତି, ପୃଥିବୀର କୋଣ ଅନୁକୋଣରେ ଯେତେ ହିନ୍ଦୁ ଅଛନ୍ତି, ସମସ୍ତେ ଜନ୍ମାଷ୍ଟମୀକୁ ଅତି ପବିତ୍ର ଦିବସ ରୂପେ ପାଳନ କରନ୍ତି। ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ବୋଲି ସେମାନେ ପାଳନ କରନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଏ ପୃଥିବୀ ହେଉଛି ଏଇ ସୃଷ୍ଟିକର୍ତ୍ତା ପ୍ରଭୁଙ୍କର ସୃଷ୍ଟି। ଏଇ ପୃଥିବୀରେ ପ୍ରାଣୀ ଜଗତ, ଜୀବ ଜଗତ, ଉଦ୍ଭିଦ ଜଗତ, ମାନେ କୋଟି କୋଟି ଜଗତ ତାଙ୍କର ସୃଷ୍ଟି। ପ୍ରାଣୀ ଭିତରେ ଆମର ମନୁଷ୍ୟ ସବୁଠାରୁ ଶ୍ରେଷ୍ଠ। ମାନେ ସେ ପୃଥିବୀ ଯେତେବେଳେ ସୃଷ୍ଟିକର୍ତ୍ତା ଯେତେବେଳେ ପୃଥିବୀକୁ ଆରମ୍ଭ ହେଲା, ସେତେବେଳେ ଚାରି ଯୁଗ ସିଏ ସୃଷ୍ଟି କଲେ। ପ୍ରଥମ ହେଉଛି ସତ୍ୟଯୁଗ, ତାପରେ ତ୍ରେତୟା ଯୁଗ, ତାପରେ ଦ୍ୱାପର ଯୁଗ, ତାପରେ କଳିଯୁଗ। ଏଇ ଚାରି ଯୁଗ ଭିତରେ ସବୁ ଯୁଗରେ ମଣିଷ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ହିସାବରେ ଜନ୍ମ ଲାଭ କଲା। ମଣିଷ ଯେତେବେଳେ ଏଇ ପୃଥିବୀ ପୃଷ୍ଠରେ ରହି ଯେତେବେଳେ ମାନେ ପ୍ରଭୁ ଚାହାନ୍ତି ସମସ୍ତେ ମାନେ କିଛି ନ୍ୟାୟ ଭାବରେ, ଧାର୍ମିକ ଭାବରେ, ସତ୍ୟ ହିସାବରେ ସମସ୍ତେ ଅତି ଆରାମରେ ଚଳନ୍ତୁ, କିଏ କାହାକୁ ହଇରାଣ କରନ୍ତୁ ନାହିଁ, ପାପ କରନ୍ତୁ ନାହିଁ। କିନ୍ତୁ ବେଳେବେଳେ ଏମିତି ମନୁଷ୍ୟ ସବୁ ଜନ୍ମ ହୁଅନ୍ତି, ସେମାନେ ପାପ କର୍ମରେ ଲିପ୍ତ ହୋଇ ଅନ୍ୟମାନଙ୍କୁ ବହୁତ କଷ୍ଟ ଦିଅନ୍ତି। ତେଣୁ ସେମାନଙ୍କୁ ମାରିବା ପାଇଁ ପ୍ରଭୁ ନିଜେ ଅବତରଣ କରନ୍ତି, ହୁଏତ ଅବତାରୀ ପୁରୁଷ ଭାବରେ, ନହେଲେ ନିଜେ ଅବତାର ଗ୍ରହଣ କରନ୍ତି। ସେମିତି ଶ୍ରୀକୃଷ୍ଣ ନିଜେ ଅବତାର ଗ୍ରହଣ କରିଥିଲେ। ମଥୁରା ଆପଣମାନେ ଜାଣନ୍ତି, ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ରଙ୍କର ସାନ ଭାଇ ଶତ୍ରୁଘ୍ନ ମଥୁରା ନାମକ, ମାନେ ଦିଲ୍ଲୀର ନିକଟବର୍ତ୍ତୀ ମଥୁରା ନାମକ ଗୋଟିଏ ରାଜ୍ୟ ସ୍ଥାପନ କରିଥିଲେ, ଗୋଟିଏ ନଗର ସ୍ଥାପନ କରିଥିଲେ। ମଥୁରା ସେତେବେଳେ ବହୁତ ବିଭବଶାଳୀ ଥିଲା। ସେଇ ଦ୍ୱାପର ଯୁଗର ମୁଁ କଥା କହୁଛି। ଇଏ ତ୍ରେତୟା ଯୁଗରେ ଶତ୍ରୁଘ୍ନ ଯେଉଁ ମଥୁରା ସ୍ଥାପନ କରିଥିଲେ, ଦ୍ୱାପର ଯୁଗରେ ସେ ବହୁତ ବିଭବଶାଳୀ ଓ ବହୁତ ସୁଖରେ ପରିପୂର୍ଣ୍ଣ ଥିଲା। ସେତେବେଳେ ମଥୁରା ରାଜ୍ୟରେ ଉଗ୍ରସେନ ବୋଲି ଜଣେ ରାଜା ରାଜତ୍ୱ କରୁଥିଲେ। ସେ ବହୁତ ଧାର୍ମିକ ପରାୟଣ ଥିଲେ ଏବଂ ପରୋପକାରୀ ଥିଲେ ଏବଂ ପ୍ରଜାବତ୍ସଳ ଥିଲେ। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଥିଲା। ତା ପୁଅ ନାଁ ହେଉଛି କଂସ ବଡ଼, ଆଉ ଝିଅ ନାଁ ହେଉଛି ଦେବକୀ। କଂସ ମହାପ୍ରତାପଶାଳୀ ଥିଲା, ବହୁତ ବଳଶାଳୀ ଥିଲା। ଆଉ ଦେବକୀ ବହୁତ ବହୁତ ଧର୍ମପରାୟଣ ସ୍ତ୍ରୀ ଲୋକ ଥିଲେ।
ଆଉ କଂସ ନିଜ ଭଉଣୀ ଦେବକୀଙ୍କୁ ବହୁତ ଭଲ ପାଉଥିଲା। ସେଇ ମଥୁରା ନିକଟବର୍ତ୍ତୀ ଗୋଟିଏ ରାଜ୍ୟରେ ବସୁଦେବ ବୋଲି ଜଣେ ରାଜା ରାଜତ୍ୱ କରୁଥିଲେ। ଏଇ କଂସ ଆଉ ବସୁଦେବଙ୍କର ବହୁତ ବନ୍ଧୁତା ଥିଲା। ସେ ଦୁହେଁ ବହୁତ ଉଭୟ ଉଭୟଙ୍କୁ ବହୁତ ଭଲ ପାଉଥିଲେ ଆଉ ପ୍ରଗାଢ଼ ବନ୍ଧୁତା ଇଏରେ ଆବଦ୍ଧ ହୋଇକରି ରହିଥିଲେ। ଇଏ ଦେବକୀ, କଂସର ଭଉଣୀ ଦେବକୀ ବିବାହ ଯୋଗ୍ୟ ହେଲା ପରେ କଂସ ଏଇ ବସୁଦେବଙ୍କ ସହିତ ବହୁତ ଆଡ଼ମ୍ବରରେ ଦେବକୀଙ୍କର ବିବାହ ସମ୍ପନ୍ନ କଲା। ବିବାହ ସମ୍ପନ୍ନ ହେଲା ପରେ ଅତି ଆନନ୍ଦରେ ନିଜେ ରଥ ଆଣି ଭିଣେଇ ବସୁଦେବ ଏବଂ ଭଉଣୀ ଦେବକୀକୁ ବସେଇ ତାଙ୍କ ରାଜ୍ୟରେ ଛାଡ଼ିବାକୁ ନିଜେ ସାରଥି ହୋଇକିରି ଗଲା। ବାଟରେ ଯାଉଛି, ଏହି ସମୟରେ ଆକାଶରୁ ଦୈବବାଣୀ ହେଲା, ଆରେ କଂସ, ତୁ କେତେ ଖୁସି ହନା, ତୁ ଯାହାକୁ ବସେଇକିରି ନେଇକିରି ଯାଉଛୁ, ଯେଉଁ ଭଉଣୀକୁ ବସେଇକିରି ନେଇକିରି ଯାଉଛୁ, ତାର ଅଷ୍ଟମ ଗର୍ଭରେ ଯେଉଁ ସନ୍ତାନ ଜନ୍ମ ହେବ ସେ ତୋର ମୃତ୍ୟୁର କାରଣ ହେବ। କଂସ ଶୁଣିକିରି ଚମକି ପଡ଼ିଲା। ସିଏ ଆଉ ମାନେ ନିଜେ ମାନେ ଜ୍ଞାନଶୂନ୍ୟ ହେଇଗଲା। ତାର ଯେତକ ପାପ ଶକ୍ତି ସବୁଯାକ ବିକଶିତ ହେଲା। ସିଏ ଆଉ ତାଙ୍କୁ ତାଙ୍କ ରାଜ୍ୟକୁ କ'ଣ ନେବ, ସେ ଭଉଣୀ ଭିଣେଇକୁ ଫେରେଇକିରି ମଥୁରା ନେଇଗଲା। ମାନେ ଅତି ଶକ୍ତିଶାଳ ବନ୍ଦିରେ, ଶକ୍ତିଶାଳ ବନ୍ଦିଶାଳାରେ ତାଙ୍କୁ ବନ୍ଦୀ କରି ରଖିଲା। 7ଟା ବନ୍ଦିଶାଳ କୋଠରୀ ପରେ ତାଙ୍କ ଅଷ୍ଟମ କୋଠରୀରେ ସେ ଭଉଣୀ ଭିଣେଇକୁ ବନ୍ଦୀ କରି ରଖିଲା ଆଉ 7ଟା ଜାଗାରେ ତାଲା ପଡ଼ିଲା। ତେଣୁ ସିଏ ସେଠୁ ବାହାରିକିରି ଆସିବା ବହୁତ କଷ୍ଟକର ଥିଲା। ଆଉ ବନ୍ଦିଶାଳା ଚାରିକର ଯାକ ପ୍ରହରୀକୁ ଜଗେଇ ଦେଲା। କାଳକ୍ରମେ ଏମିତି ଦିନ ବସୁଦେବ ଆଉ ଦେବକୀ ଭାଇର ଅତ୍ୟାଚାର ସହି ସହି ଏମିତି ରହିଲେ। ତାଙ୍କର ପ୍ରଥମ ସନ୍ତାନ ହେଲା। ମାନେ ମୁଁ ଟିକେ ଛାଡ଼ି ଦେଇଛି। ଏଇ ବନ୍ଦୀ କଲା ପରେ ସିଏ ଦିନେ ରାଜସଭାରେ ବସିଛି କଂସ। ଏହି ସମୟରେ ନାରଦ ମୁନି ଆସିକିରି ପହଞ୍ଚିଲେ। ନାରଦ ମୁନିଙ୍କୁ ସିଏ ଏଇ କଥା କହିଲା। ନାରଦ କହିଲେ, ହଁ, ଏଇଆ ହିଁ ହେବ, ମୁଁ ଜାଣିଛି। ତୋର ଭଉଣୀର ଅଷ୍ଟମ ଗର୍ଭରେ ଯିଏ ଯେଉଁ ସନ୍ତାନ ଜନ୍ମ ହେବ, ସିଏ ତୋର ବୈରୀ ହେଇ ତୋରି ନାଶ କରିବ। ତୁ ଗୋଟେ କାମ କର, ତୁ ମାନେ ସେଇ ଦୈବବାଣୀକୁ ବିଶ୍ୱାସ କର ଆଉ ପ୍ରତ୍ୟେକ ସନ୍ତାନକୁ ତୁ ନଷ୍ଟ କରିଦେ। ପ୍ରଥମଠୁ ଆରମ୍ଭ କରି ଅଷ୍ଟମ ସନ୍ତାନ ଯାଏ ତୁ ସବୁ ନଷ୍ଟ କରିଦେ। ଇଏ ଆଙ୍କର ଯେତେବେଳେ ଦେବକୀ ଆଉ ବସୁଦେବଙ୍କର ପ୍ରଥମ ସନ୍ତାନ, ଦ୍ୱିତୀୟ ସନ୍ତାନ, ଏମିତି ସପ୍ତମ ସନ୍ତାନ ଯାଏ ଯେତେବେଳେ ଜନ୍ମ ହେଲେ, ସେତେବେଳେ ମାନେ ଭିଣେଇ ବସୁଦେବ ଆଉ ଭଉଣୀ ଦେବକୀ ଯେତେ ଭାଇକୁ ଅନୁନୟ କଲେ, ଏବେ ତୁମର ତ ଅଛି ଅଷ୍ଟମ ସନ୍ତାନ, ତୁମକୁ ଦୈବବାଣୀ ହେଇଛି, ତୁମେ ଅଷ୍ଟମ ସନ୍ତାନକୁ ନଷ୍ଟ କରିବ, ଆମର ଏଇ 7 ସନ୍ତାନକୁ କାହିଁ ନଷ୍ଟ କରୁଛ? ନାଇଁ, ସେ କହିଲେ ମୁଁ କୌଣସି ସନ୍ତାନକୁ ରଖିଦେବିନି। ସେ ସବୁ ସନ୍ତାନକୁ ନେଇକିରି ସେ ପଥରରେ ଛେଚିକିରି ବନ୍ଦିଶାଳାର ବାହାରେ ଥିବା ଗୋଟେ ପଥରରେ ଏଇ ପିଲାମାନଙ୍କୁ ସବୁ ଛେଚିକିରି ମାରିଦିଏ। ଏମିତି ଗଡ଼ି ଚାଲିଲା। ଦେବକୀ ଅଷ୍ଟମ ଗର୍ଭା ହେଲେ। ଅଷ୍ଟମ ଗର୍ଭା ହେଲା ପରେ ପ୍ରହରୀମାନେ ଯାଇକିରି ଆଙ୍କୁ ରାଜା କଂସକୁ କହିଲେ। କଂସ ଆହୁରି ଇଏ ବିଚଳିତ ହେଇକରି ଆହୁରି କଡ଼ା ପ୍ରହରୀ ସବୁ ସୁରକ୍ଷିତ କଲା। କଲା ପରେ ଦେବକୀଙ୍କର ଯେତେବେଳେ 10 ମାସ 10 ଦିନ ହେଲା, ସେଦିନ ହେଇଥାଏ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ସେଇ ତିଥିର ଠିକ୍ ରାତି 12ଟା ବେଳେ ପ୍ରଭୁ ଜନ୍ମ ହେବେ। ତେଣୁ ଇନ୍ଦ୍ରଦେବ ସ୍ୱର୍ଗରେ 5 ମେଘଙ୍କୁ ଏକାଠି କଲେ। ଏକାଠି କରି ସମସ୍ତଙ୍କୁ କହିଲେ ବର୍ଷା ହୁଅ, ଖୁସିରେ ବର୍ଷା ହୁଅ। ଚାରିଆଡ଼େ ଘଡ଼ଘଡ଼ି ବର୍ଷା, ଏତେ ବର୍ଷା, ଏତେ ବିଜୁଳି, ଏମିତି ମାନେ ସଚରାଚର ଏମିତି ଦେଖାଯାଏନି। ଘୋର ଅନ୍ଧକାର, ଘୋର ଅନ୍ଧକାର। ସେଇ ଅନ୍ଧକାରରେ ରାତି 12ଟା ବେଳେ, ଠିକ୍ ରାତି 12ଟା ବେଳେ ପ୍ରଭୁ ଦେବକୀଙ୍କ ଗର୍ଭରୁ ଭୂମିଷ୍ଠ ହେଲେ। ଭୂମିଷ୍ଠ ହୋଇ ଯେତେବେଳେ କୁଆଁ କୁଆଁ ରାବ ଦେଲେ, ସେଇ ବିଚିତ୍ର ସବୁ ସୃଷ୍ଟି ହେଲା। ଯେତେ ସେଇ କାରାଗାର ଗୃହର ଚାରିକଟେ ଯେତେ ପ୍ରହରୀ ଥିଲେ ସମସ୍ତେ ହଠାତ୍ ଅଚେତ ହେଇକିରି ପଡ଼ିଲେ। ଏଇ ଯେଉଁ ସାତଟା ଗୃହ ପରେ, ବନ୍ଦୀ ଗୃହ ପରେ ଅଷ୍ଟମ ଗୃହରେ ଇଏ ଯେଉଁ କଂସ ଆଉ ଦେବକୀ ଯେଉଁ ବନ୍ଦୀ ହେଇକିରି ଥିଲେ, ସବୁ ଗୃହର ତାଲା ଆସ୍ତେ ଆସ୍ତେ ସବୁ ଖୋଲିଗଲା, ଆଉ ସବୁ ଇଏ ଦ୍ୱାର ସବୁ ମୁକ୍ତ ହେଇଗଲା। ଦୈବବାଣୀ ହେଲା, ଆରେ ବସୁଦେବ, ତୁମେ ଏଇ ପିଲାକୁ, ଏଇ ଯେଉଁ ଉଜ୍ଜଳମୟ, ଆଲୋକମୟ, ଦୀପ୍ତିମୟ ସୁନ୍ଦର ପିଲା, ଏଇ ପିଲାକୁ ତୁମେ ନେଇକିରି ଗୋପପୁର ଯାଅ। ଗୋପପୁରର ରାଜା ନନ୍ଦ ଆଉ ଯଶୋଦା ତାଙ୍କ ଘରେ ଛାଡ଼ିବ। ତାଙ୍କର ଗୋଟିଏ ଝିଅ ହେଇଛି, ସେଇଠି ଜନ୍ମ ହେଇଛନ୍ତି। ତାଙ୍କୁ ଆଙ୍କ ଏଇ ପୁଅକୁ ଯଶୋଦାଙ୍କ କୋଳରେ ଛାଡ଼ି ମା ଦୁର୍ଗାଙ୍କୁ ଆଣିକିରି ଏଠି ପହଞ୍ଚାଅ। ଇଏ ଶିରଧାର୍ଯ୍ୟ ହେଇ ପାଖରେ ଥିବା ଗୋଟେ ଟୋକେଇରେ ଗୋଟେ ଛୋଟିଆ ଚାଦର ପାରିକିରି ଏଇ ଲୀଳାମୟ ଶ୍ରୀକୃଷ୍ଣଙ୍କୁ ସେଇ ଚାଦର ଉପରେ ଶୁଆଇକିରି ଇଏ ମୁଣ୍ଡରେ ନେଇକିରି ବନ୍ଦିଶାଳା ଗୃହରୁ ଗୋପ କଂସ ତାର ନିଜର ପିତା ଉଗ୍ରସେନକୁ ଯେଉଁ କଟୁଆଳ ରୂପରେ ନଗର ପରିକ୍ରମା କରି ରାତି ଜଗିବାକୁ ଯେଉଁ ନିଯୁକ୍ତ କରିଥିଲା, ସେଇ ଉଗ୍ରସେନଙ୍କ ହାବୁଡ଼େ ବସୁଦେବ ପଡ଼ିଗଲେ। ଉଗ୍ରସେନ ତାଙ୍କୁ ରୋକିଲା, ଆରେ ରୁହ, ଯାଅନି। ଇଏ ସେଇଠୁ କହିଲେ, ମୁଁ ପ୍ରଭୁଙ୍କୁ ନେଇକିରି ମୁଁ ଯାଉଛି ଗୋପପୁର, ମୋତେ ରୋକ ନାହିଁ। ନା ନାଇଁ, ସିଏ ପ୍ରଭୁ ନୁହଁ, ତୁମେ ମିଛ କହୁଛ। ଯଦି ପ୍ରଭୁ ତେବେ ପ୍ରଭୁ ମୋତେ ଦେଖାଅ। ଉଗ୍ରସେନ ସେଇଠୁ ସେଇ ଟୋକେଇ ତାଙ୍କୁ ଦେଖେଇଲେ। ନିଜେ ପ୍ରଭୁ ଚତୁର୍ଭୁଜ ହେଇକରି ଆବିର୍ଭାବ ହେଲେ। ଉଗ୍ରସେନ ସାଷ୍ଟାଙ୍ଗ ପ୍ରଣାମ କଲେ, କହିଲେ ଠିକ୍ ଇଏ ପ୍ରଭୁ ବିଷ୍ଣୁ ଇଏ ଜନ୍ମ ହେଇଛନ୍ତି। ଆଉ ତାଙ୍କୁ ଛାଡ଼ିଦେଲେ। ଏ ସେଇଠୁ ଗୋପପୁର ଅଭିମୁଖେ ବସୁଦେବ ଯାତ୍ରା କଲେ। ବସୁଦେବ ଯେତେବେଳେ ଗୋପପୁର ଅଭିମୁଖେ ଯେତେବେଳେ ଯାତ୍ରା କଲେ, ସେତେବେଳେ ଯମୁନା ବଡ଼ିରେ ଉଛୁଳି ପଡ଼ୁଥିଲା। ସିଏ ଯେମିତି ପ୍ରଭୁଙ୍କୁ ଦେଖିଲା, ମାନେ ହସ ଖୁସିରେ ବାଟ ଗୋଟେ ଖୋଲିଗଲା, ରାସ୍ତା ହେଇଗଲା। ଆଉ ବସୁଦେବ ସେଇ ରାସ୍ତା ଉପରେ ଚାଲି ଚାଲି ଯମୁନା ପାରି ହେଇକିରି ଗୋପପୁରୀ ପହଞ୍ଚିଲେ। ଯମୁନା ସେପଟେ ଗୋପପୁର। ସେମିତି ଆଶ୍ଚର୍ଯ୍ୟ ଜିନିଷ ହେଲା, ଗୋପପୁରେ ରାଣୀ ଯଶୋଦା ଗୋଟେ ଶିଶୁ କନ୍ୟାକୁ, ଦେବକନ୍ୟା ଶିଶୁକୁ ଜନ୍ମ କରି ଅଚେତ ହେଇକିରି ଶୋଇପଡ଼ିଥିଲେ। ଇଏ ଯାଇ ଶ୍ରୀକୃଷ୍ଣଙ୍କୁ ସେଇ ତାଙ୍କରି କୋଳରେ ଛାଡ଼ିକିରି ଆଉ ସେଇ ଶିଶୁ କନ୍ୟାକୁ ପୁଣି ସେଇ ଟୋକେଇ ଦେହରେ ବସେଇ ନେଇ ପୁଣି ଫେରି ଆସିଲେ। ପୁଣି ଫେରି ଆସି ଯେତେବେଳେ ବନ୍ଦୀ ଗୃହରେ ପହଞ୍ଚିଲେ, ବନ୍ଦୀ ଗୃହର ପୁଣି ସବୁ ବନ୍ଦ ବାନ୍ଧ ହେଇଗଲା। ହଠାତ୍ ସବୁ ପ୍ରହରୀମାନେ ହଠାତ୍ ସବୁ ଜାଗ୍ରତ ହେଇଗଲେ। ଆଉ ପିଲା ସେଇ ମା ଦୁର୍ଗା ବିଜୁଳି କନ୍ୟା, ତାକୁ ବିଜୁଳି କନ୍ୟା କୁହାଯାଏ, ମା ଦୁର୍ଗା ପୁଣି ଜାଗ୍ରତ ହେଇ କୁଆଁ କୁଆଁ ରାବ ଦେଲେ।
ବନ୍ଦିଶାଳାର ପ୍ରହରୀମାନେ ଦୌଡ଼ିକିରି ଗଲେ। ଦୌଡ଼ିକିରି ଯାଇକିରି କଂସକୁ କହିଲେ, ଆପଣଙ୍କର ଅଷ୍ଟମ ସନ୍ତାନ ଜନ୍ମ ହେଇଛି। ନା, କ'ଣ ଜନ୍ମ ହେଇଛି ରେ? ନା, ନାହିଁ, କନ୍ୟା ସନ୍ତାନ ଜନ୍ମ ହେଇଛି। କଂସ ନିଜେ ଆଶ୍ଚର୍ଯ୍ୟ ହେଇଗଲା। ସେ ସେଇଠୁ ଯାଇ କନ୍ୟା ସନ୍ତାନକୁ ନେଇକରି ଆସିଲା। ବାହାରେ ନେଇ ତାକୁ କନ୍ୟା ସନ୍ତାନକୁ ପଥରରେ ପିଟିଲା ବେଳକୁ ତା ହାତରୁ ମା ଦୁର୍ଗା ଖସିଗଲେ। ଖସିକିରି ଅଷ୍ଟଭୁଜା ରୂପରେ ଆକାଶରେ ତାକୁ କହିଲେ, ଆରେ ପାପୀ କର୍ଣ୍ଣ, ପାପୀ କଂସ, ତୁ କ'ଣ ମୋତେ ମାରିବୁ? ତୋତେ ମାରିଲା ବାଲା ଗୋପପୁରେ ଜନ୍ମ ହେଲାଣି। ଗୋପପୁରେ ନନ୍ଦ ରାଜାର ପୁଅ ହିସାବରେ ସେ ଜନ୍ମ ହେଇଛି, ସେଇ ତୋତେ ମାରିବ, ତୁ କ'ଣ ମୋତେ ମାରିବୁ? ତାପରେ କଂସ, ଆପଣମାନେ ସମସ୍ତେ ଜାଣନ୍ତି, କଂସ ତାପରେ ଗୋପପୁରରେ ବାଳୁତ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ପ୍ରଥମେ ପୁତନା ରାକ୍ଷସୀକୁ, ରାକ୍ଷସୁଣୀକୁ ପଠେଇଲା। ତାପରେ ପୁତନା ରାକ୍ଷସୁଣୀର ବକ୍ଷରେ ତା ସ୍ତନପାନ କଲାବେଳେ ବିଷ ଦେଇ ଶ୍ରୀକୃଷ୍ଣ ପୁତନା ରାକ୍ଷସୁଣୀକୁ ମାରିଲେ। ତାପରେ ସେ ବକାସୁରକୁ ପଠେଇଲା, ବକାସୁରର ସେ ଚିରିକିରି ମାରିଲେ। ସେମିତି ବହୁତ ବକାସୁର, ତୃଣାସୁର, ବହୁତ ଅସୁରଙ୍କୁ ମାରି ଶେଷରେ କଂସକୁ ସିଏ ବଧ କଲେ। ଏଇ ଯେଉଁଦିନ ଶ୍ରୀକୃଷ୍ଣ ଏଇ ଯେଉଁ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ 12ଟା ବେଳେ ଯେଉଁ ଜନ୍ମ ହେଇଥିଲେ, ସବୁ ହିନ୍ଦୁ ଏଇଟାକୁ ଅତି ପବିତ୍ର ଭାବରେ ପାଳନ କରନ୍ତି। ଅଧିକାଂଶ ହିନ୍ଦୁ ଏଇ ପବିତ୍ର ଦିନରେ ଉପବାସ ରୁହନ୍ତି। ଆଉ ସମସ୍ତେ ପୃଥିବୀର କୋଣ ଅନୁକୋଣରେ ଯେତେ ହିନ୍ଦୁ ଅଛନ୍ତି ସମସ୍ତେ ପାଳନ କରନ୍ତି। ଆପଣମାନେ ଜାଣନ୍ତି, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଜନ୍ମଲାଭ କରିଥିଲେ, କଳି ଯୁଗରେ ସେ ଜଗନ୍ନାଥଙ୍କ ରୂପରେ ଜନ୍ମଲାଭ କରିଛନ୍ତି। ତେଣୁ ଆମର ଓଡ଼ିଆମାନଙ୍କର ଆମେ ହେଉଛୁ, ଆମର ଧର୍ମ ଜଗନ୍ନାଥ ଧର୍ମ, ଆମର ସଂସ୍କୃତି ଜଗନ୍ନାଥ ସଂସ୍କୃତି। ତେଣୁ ଜଗନ୍ନାଥଙ୍କର ଜନ୍ମ ଏଇ ଜନ୍ମାଷ୍ଟମୀରେ ଜଗନ୍ନାଥ ମନ୍ଦିରରେ ବି ଜଗନ୍ନାଥଙ୍କର ଜନ୍ମ ହିସାବରେ ପାଳିତ ହୁଏ। ଆମେ ସମସ୍ତେ ପାଳନ କରୁ। ଏହି ପବିତ୍ର ଦିବସରେ ମୁଁ ମୋର ସମସ୍ତ ଶ୍ରୋତୃବୃନ୍ଦ ଆଉ ହିନ୍ଦୁ ଭାଇ ଭଉଣୀ ଓ ସମସ୍ତ ଶ୍ରୋତୃବୃନ୍ଦକୁ ମୁଁ ନମସ୍କାର କରି ଧନ୍ୟବାଦ ଜ୍ଞାପନ କରୁଛି।
ଧନ୍ୟବାଦ।